ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ କ୍ଲଷ୍ଟରରେ ଗଡ଼ିଲା ଶିକ୍ଷା ସଚେତନତା ରଥ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଶିକ୍ଷା ସଚେତନତା ରଥ ରାମପୁର କ୍ଲଷ୍ଟରଠାରୁ ଆରମ୍ଭ ହୋଇ ରାମପୁର ଉଚ୍ଚ ବିଦ୍ୟାଳୟ, ରାମପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକଗଣ ବ୍ୟାଣ୍ଡ ବାଜା ନେଇ ରଥକୁ ସ୍ୱାଗତ କରିଥିଲେ। ନୋଡାଲ ବିଦ୍ୟାଳୟରେ ରଥ ପହଞ୍ଚିବା ପରେ ସେଠାରେ ରଥକୁ ଯଥାବିଧି ସ୍ୱାଗତ କରି ପୂଜା ଅର୍ଚ୍ଚନା କରାଯାଇଥିଲା ଓ ବରିଷ୍ଠ ପ୍ରଧାନ ଶିକ୍ଷକ ହସିଆ ଛତ୍ରିଆ ସ୍ୱାଗତ କରିବା ପରେ ରାମପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱନାଥ ମେହେର ପରିଚାଳନା କରିଥିଲେ। ରାମପୁର ସିଆର୍ସିସି ପ୍ରଦୀପ୍ତ କିଶୋର ଦାସ ଓ ମାୟାପଡ଼ା ସିଆର୍ସିସି ସୌରଭ ସାହୁ ସଙ୍ଗୀତ ଓ ନାଚଗୀତ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଶିକ୍ଷକ ସୁଧୀର ଗଟିଆ ସଂଯୋଜନା କରିଥିଲେ। ରାମପୁର କ୍ଲଷ୍ଟରରେ ସମସ୍ତ ବିଦ୍ୟାଳୟ ତତ୍ସଂଲଗ୍ନ ଗ୍ରାମର ପରିକ୍ରମା ପରେ ରଥ ମାୟାପଡ଼ା କ୍ଲଷ୍ଟରରେ ବଡ଼କର୍ଲେ ପହଞ୍ଚିଥିଲା। ପଣକିଟାଲଠାରେ ରଥର ସ୍ୱାଗତ ପାଇଁ ଏବିଓ ଗଞ୍ଜାଲୁ ମିର୍ଦ୍ଧା, ଏବିଓ ମଲ୍ଲିକ, ସର୍କଲ ସିଆର୍ସିସି ନୀଳକଣ୍ଠ ନାୟକ ଓ ପଣକିଟାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ହେମସାଗର ବାଗ ତଥା ବିଦ୍ୟାଳୟରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସ୍ୱାଗତ କରିଥିଲେ। ମାହ୍ୟାବରହା କ୍ଲଷ୍ଟରରେ ସମସ୍ତ ବିଦ୍ୟାଳୟ ଓ ଗ୍ରାମର ପରିକ୍ରମା କରିଥିଲେ। ସମଲେଇଚଁ ସିଆର୍ସିସି ରାଧେଶ୍ୟାମ ରଥଙ୍କ ତତ୍ତ୍ୱାବଧାନରେ ମହିଳାସ୍ତରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ସ୍ୱାଗତ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ତହସିଲ ଗଟିଆ, ପ୍ରଧାନ ଶିକ୍ଷକ ଜୟପ୍ରକାଶ ସେଠ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ଗ୍ରାମବାସୀମାନେ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।